ନବୀନଙ୍କ ନାଁ ଶୁଣିଲେ ବାଟ ଛାଡ଼ୁଥିଲା ଗର୍ଭିଣୀ ଗାଈ, ଏବେ ପିମ୍ପୁଡ଼ି ହଲୁନି। ସିଂହ ପରି ଶୋଉଥିଲେ ନବୀନ, ପାଟିରେ ଧରା ଦେଉଥିଲେ ଠେକୁଆ ହରିଣ। ଏବେ ଗର୍ଜନ କରି ଡାକିଲେ ବି ବୋଲ ମାନୁନାହାନ୍ତି ବିଧାୟକ। ଗୋଟିଏ ଦିନର ଦୁଃଖରେ ଧୋଇଗଲା ନବୀନଙ୍କ 25 ବର୍ଷର ସୁଖ। ଯେଉଁ ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଲେ ଓଡ଼ିଶାରେ ବାଟ ଛାଡୁଥିଲା ଗର୍ଭିଣୀ ଗାଈ, ହେଲେ ଏବେ ପିମ୍ପୁଡ଼ି ବି ହଲୁନି। ଯେଉଁ ନବୀନଙ୍କ ନିର୍ଦ୍ଦେଶ ପାଇଲେ ନେତା, ମନ୍ତ୍ରୀ, ଅଫିସର ମାନେ ଅଖିଆ ଅପିଆ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଦିନ ରାତି ଏକ କରିଦେଉଥିଲେ, ଏବେ ସେଇ ନବୀନଙ୍କ ମୁଣ୍ଡିଆ ମରା ଅନୁରୋଧକୁ ବି ବାସିରେ ପଚାରୁନାହାନ୍ତି ବିଜେଡି ବିଧାୟକ। ଆଜି ଯିଏ ରାଜା, କାଲି ସିଏ ଭିକାରୀ ହୋଇପାରେ ବୋଲି ଯେଉଁ କଥା ରହିଛି, ଏବେ ନବୀନଙ୍କୁ ଦେଖିଲେ ତାହା ବୁଝି ହେଉଛି। ଆଗରୁ ନବୀନ ଚକମା ଦେଉଥିଲେ, ଆଉ ଏବେ ଚକମା ଖାଇଲେ। ଏକଦା ଓଡ଼ିଶା ରାଜନୀତିର ବେତାଜ ବାଦଶାହ ଥିଲେ ନବୀନ ପଟ୍ଟନାୟକ। ଯାହା ନିଷ୍ପତ୍ତି ନେଉଥିଲେ, ତାହାକୁ ମାଷ୍ଟର ଷ୍ଟ୍ରୋକ କୁହାଯାଉଥିଲା। ଦଳର ନେତାଙ୍କୁ ତିଳେ ବି ଖାତିର କରୁନଥିଲେ ନବୀନ। ଯାହା କହୁଥିଲେ, ତାହା ଦଳରେ ବେଦର ଗାର ହେଉଥିଲା। କିନ୍ତୁ ଏବେ ଆଉ ସେକାଳ ପଖାଳ ନାହିଁ। ହାତରୁ ଖସି ଯାଇଛି କ୍ଷମତା, ଆଉ କାମ ଦେଉନି ମାଷ୍ଟର ଷ୍ଟ୍ରୋକ। ଚକମା ଦେବାରେ ମାହିର ନବୀନ ଏବେ ଖୋଦ୍ ଚକମା ଖାଉଛନ୍ତି। ନୂଆପଡ଼ା ଉପନିର୍ବାଚନ ଓ ଏବେ ରାଜ୍ୟସଭା ନିର୍ବାଚନ ଏହାର ଏକ ଉଦାହରଣ। ପୂର୍ବରୁ ସିଂହ ପରି ଶୋଉଥିଲେ ନବୀନ, ଆଉ ପାଟିରେ ଧରା ଦେଉଥିଲେ ଠେକୁଆ ହରିଣ। କିନ୍ତୁ ଏବେ ସବୁ କିଛି ଶୁନଶାନ। ପୂର୍ବରୁ ନବୀନଙ୍କ ନିଷ୍ପତ୍ତି ଥିଲା ଶେଷ ନିଷ୍ପତ୍ତି। ନବୀନଙ୍କ ନିଷ୍ପତ୍ତିକୁ ନ ମାନିବା ତ ଦୂରର କଥା, ନିଷ୍ପତ୍ତି ବିରୋଧରେ ମୁହଁ ଖୋଲିବାକୁ ବି କେହି ନେତା ସାହସ କରୁନଥିଲେ। କିନ୍ତୁ ଏବେ ବରିଷ୍ଠ ବିଧାୟକଙ୍କ କଥା ଛାଡ଼ନ୍ତୁ, ଦଳର କନିଷ୍ଠ ବିଧାୟକ ମଧ୍ୟ ନବୀନଙ୍କ କଥାକୁ ମାନୁନାହାନ୍ତି। ଦେବୀ ରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ପରି ଯୁବ ବିଧାୟକ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଦଳୀୟ ନେତୃତ୍ୱ ମନ ଇଚ୍ଛା ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ଉପରେ ଲଦି ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳର ବିଧାୟକମାନେ କରିଥିବା କ୍ରସ୍ ଭୋଟିଂ ଓ ବୟାନରୁ ଏହା ସ୍ପଷ୍ଟ ହୋଇଯାଇଛି। ପୂର୍ବରୁ ଯୁବ ବିଧାୟକମାନେ ସବୁବେଳେ ନବୀନଙ୍କ ଆସେଟ୍ ଥିଲେ। ନବୀନଙ୍କ ପାଇଁ ଗଳା ଫଟା ଚିତ୍କାର ବି କରୁଥିଲେ। କିନ୍ତୁ ଏବେ ସେମାନେ ନବୀନଙ୍କ ହାତ ଛାଡ଼ିବା ଘଟଣା ବିଜେଡିରେ ହଲଚଲ ସୃଷ୍ଟି କରିଛି। ଓଡ଼ିଶା ରାଜନୀତିର ଅପରାଜୟ ଥିବା ନବୀନ 2024ରୁ ବାରମ୍ବାର ପରାଜୟର ସ୍ୱାଦ ଚାଖୁଛନ୍ତି। 2024ରେ ସେ ନିଜେ 15,000ରୁ ଅଧିକ ଭୋଟରେ କଣ୍ଟାବାଞ୍ଝିରେ ପରାସ୍ତ ହୋଇଥିଲେ। ତାଙ୍କ ନେତୃତ୍ୱରେ ବିଜେଡି ପରାଜୟ ବରଣ କଲା। 24 ବର୍ଷର ସରକାରର ପତନ ହେଲା। 2025ରେ ନୂଆପଡ଼ା ଉପନିର୍ବାଚନରେ ନବୀନ ପ୍ରଚାରର ମଙ୍ଗ ଧରିଥିବା ସତ୍ତ୍ୱେ ଦଳ ଶୋଚନୀୟ ଭାବେ ପରାସ୍ତ ହେଲା। ଆଉ ଏବେ ରାଜ୍ୟସଭାରେ ନବୀନଙ୍କ ସମସ୍ତ କୌଶଳ ବିଫଳ ହେଲା। ନିଜ ରାଜନୈତିକ କ୍ୟାରିୟରରେ କେବେ ହାରି ନଥିଲେ ନବୀନ ପଟ୍ଟନାୟକ। ହେଲେ 2024 ନବୀନଙ୍କ ରାଜନୀତିରେ ଲାଗି ଯାଇଥିଲା କଳାଦାଗ। 2024 ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଝି ବିଧାନସଭା ଆସନରୁ ପରାସ୍ତ ହୋଇଥିଲେ ନବୀନ। ଏବେ ରାଜ୍ୟରେ ବିରୋଧୀ ଦଳରେ ଅଛି ବିଜେଡି, ଆଉ ନବୀନ ପଟ୍ଟନାୟକ ଅଛନ୍ତି ବିରୋଧୀ ଦଳ ନେତା। କିନ୍ତୁ 2024ରୁ ବିଜେଡି ଆକାଶରେ ଦେଖା ଦେଇଛି କଳା ବାଦଲ। ଦଳରେ ଅବିଶ୍ୱାସ ଓ ଅସନ୍ତୋଷ ବଢି ବଢି ଚାଲିଛି। ଏଥିମଧ୍ୟରେ ଦଳର ଅନେକ ହେଭିୱେଟ୍ ଦଳକୁ ଛାଡି ଚାଲିଗଲେଣି, ଆଉ ଅନେକ ନେତା ଦଳ ଛାଡିବା ପାଇଁ ପାଦ କାଢି ବସିଛନ୍ତି। ତେଣୁ ବିଜେଡିରେ ବଢୁଥିବା ଅବିଶ୍ୱାସ ଓ ଅସନ୍ତୋଷକୁ ନେଇ ନବୀନ କିଭଳି ଦଳକୁ ପରିଚାଳନା କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.